ଲଭ୍ ମ୍ୟାରେଜ ଆମର।
2011।
11 ନାହିଁ, ରଙ୍ଗ ଡେଟ୍, ରଙ୍ଗ ଇୟର। ହେ ପ୍ରଭୁ!
2013, 13।
2013।
13।
ଆଜି ବଡ଼ ହବ ତ। ଏ ଯାଦବ, ଯାଦବ, ସେପଟେ କାହାର କାହାର ଗାଡି ଅଛି ଦେଖିଲ। ମଶରୁମ ଚିଲି ଆଉ ମଶରୁମ ଦୋ ପିଆଜ ଆସିଛି ଏପର୍ଯ୍ୟନ୍ତ। ଚାହିଏ ନା ନାହିଁ? ଆମେ ଏଇଟା ଷ୍ଟାର୍ଟ କଲୁ 2022 ବୋଧେ, 22। କରିଦେ, ଏଇଟା ସାଇଡ୍ କର ତ।
सोनू भाई, हाँ, थोड़ा थोड़ा साइड।
କଷା ହାଫ୍ ଲେଖିଥିଲା ନା? ଏଇଟା ଗୋଟେ ପିସ୍ କୁ 80, ଗୋଟେ ପିସ୍ କୁ 80 ରୁପିସ୍। କେତେ ପିସ୍ ଦେବି? ହଁ, 130ରେ ତିନିଟା ଆଇଟମ୍, ଚାରିଟା ରୁଟି। 160ରେ ଚାରିଟା ଆଇଟମ୍, ରାଇସ୍ ଆଉ ରୁଟି।
ଏଇଟା କୋଉଟା?
ଏଇଟା ଚିକେନ କଷାଟା, ବଟ୍ ଏଥିରେ ଆମେ ଗ୍ରେଭି ରଖୁଛୁ, କାରଣ ଗ୍ରେଭି ନ ରଖିଲେ ଲୋକ ଖାଇପାରୁନାହାନ୍ତି।
ଚିକେନ ସୁଖା ଆଉ ରୁଟି ଚାରିଟା।
ମ୍ୟାମ୍, ରୁଟି ଛଅଟା କରିଦେବେ, ତାହେଲେ ମୁଁ କିଛି ଗୋଟେ କରିପାରିବି। ଝିଅ, ସେ ସମ୍ବଲପୁରର ପିଲା, ସେ ସମ୍ବଲପୁରିଆ।
ତ ମିଟ୍ ବଗେରା କେମିତି କଣ?
ରାଉରକେଲାରେ ଡାନ୍ସ କ୍ଲାସରେ ଭେଟ ହେଇଥିଲୁ। ଅନେଇ ଦେଇକି ଆସିବୁ ଯା ତ, ପନିରର କଣ ଆଇଟମ ରେଡି ହେଲାଣି। ସରି, ହାଫ ନା 100 ଲଲିପପ୍।
ଏଇ ଫ୍ରାଇଡ୍ ରାଇସ୍ ହାଫ୍ ଥିଲା, ରୁଟି 10ଟା ଥିଲା, ଆଉ ସେଇ ଏଗ୍ ବାଲା ହାଫ୍ ଥିଲା।
ଚିଲି ଚିକେନ ହାଫ ଗୋଟେ କାହାର ଥିଲା?
ଚିକେନ କଷା ହାଫ୍ ଥିଲା।
ତମେ ଦେଇଥିଲି ଟୋକନ ଦେ।
ଭାଇ, ଚିକେନ ଚାପ୍ କୋଉଟା? ଏଇଟା।
ଏଇଟା ଆମର ଚାଖଣା ଲଭର ଭାଇମାନଙ୍କ ପାଇଁ। ଆଜି ପୁଣି ଫ୍ରାଇଡେ ୱିକେଣ୍ଡ।
ଇଏ ହେଲା ଚିକେନ କଷା।
କଷା। लॉलीपॉप की जगह और क्या दे सकते हैं? 200 वाला ପ୍ଲେଟ୍। ଏଥିରେ ଏଇଟା ତ ଏକ୍ସଟ୍ରା ଅଛି ଲେଗଟା, ବଟ୍ ଏଥିରେ ଆମର ଆସିବ ମଟନ ଆଉ ଚିକେନର ଆମର ଚାରି ପ୍ରକାର, ଚିକେନ ହଉ କି ଅଣ୍ଡା ହଉ, ଆମର ଚାରି ପ୍ରକାର ଆଇଟମ ଆସିବ। କୋଉଟା? ସେଟା କାଟିଦେବି। ମୁଁ ବେଙ୍ଗଲୀ ନୁହଁ, ମୁଁ ଓଡ଼ିଆ ରଥ ବ୍ରାହ୍ମଣ। ମୋ ଗାଁ ହଉଛି ପୁରୀ, ପୁରୀ ବୀର ନରସିଂହପୁର। ମୁଁ କାଲକାଟାରେ 3 ବର୍ଷ ପାଠ ପଢିଛି, ସେଥିପାଇଁ ମୁଁ ବେଙ୍ଗଲୀ ଶିଖି ଯାଇଛି।
ଭାଇଙ୍କ ସହିତ କେମିତି କଣ ହେଲା ଆପଣ ଦେଖା?
ଲଭ୍ ମ୍ୟାରେଜ ଆମର।
ଲଭ୍ ମ୍ୟାରେଜ ନା?
ନହେଲେ କୁଆଡେ, ମୁଁ ପୁରୀର ଝିଅ, ସେ ସମ୍ବଲପୁରର ପିଲା, ସେ ସମ୍ବଲପୁରିଆ।
ତ ମିଟ୍ ବଗେରା କେମିତି କଣ?
ରାଉରକେଲାରେ ଡାନ୍ସ କ୍ଲାସରେ ଭେଟ ହେଇଥିଲୁ।
ଭିତରେ ଡାଇନିଂ ମାନେ ବସିକି।
ଟେବଲ ସଫା ଅଛି ତ?
କଣ କଣ ମ୍ୟାଡାମ ଅଛି?
ଚିକେନ କଷା, ସୁକା ଚିକେନ, ଦହି chicken, chilli chicken, leg shahi paneer, mushroom chilli, paneer methi malai, mushroom do pyaza, dal tadka. That's it. ତ ଯେତେବେଳେ ଆମେ ବାଙ୍ଗାଲୋରରେ ରହୁଥିଲୁ, ସେଇଠି ଏଇଟା କଲଚର ଅଛି, କରି ପଏଣ୍ଟର କଲଚର ଅଛି। ତ ସେଇଠି କଣ ଥାଏ କି ଇନଷ୍ଟାଣ୍ଟ, ସେଇଠି ଫାଷ୍ଟ ମୁଭିଂ ଜେନେରେସନରେ ନା କାହା ପାଖରେ ଟାଇମ ନଥାଏ କି ସେ ଅପେକ୍ଷା କରିବ, ଅର୍ଡର ନେବ, ଅର୍ଡର ଦେବ, ତାପରେ ୱେଟ୍ କରିବ, ପ୍ରିପାରେସନ ହେବ। ତ ସେଇ ଜିନିଷଟା ଏଠି ଗୋଟେ ଗ୍ୟାପ୍ ଥିଲା, ଯୋଉଟା ଆମେ ଫାଇଣ୍ଡ ଆଉଟ୍ କଲୁ କି ଏଇ ଜିନିଷଟା ଆମ ଷ୍ଟୁଡେଣ୍ଟସ୍ ଆଉ ୱାର୍କିଂ ପ୍ରଫେସନାଲ୍ସ ମାନଙ୍କ ପାଇଁକା ବହୁତ ମାନେ ଏକ ତ ପକେଟ ଫ୍ରେଣ୍ଡଲି ବି ରହିବ ଆଣ୍ଡ then time କନଜ୍ୟୁମିଂ ବି ନାହିଁ ତାଙ୍କ ପାଇଁକା। And it was easy for us କି ହଁ, ଆମେ ଗୋଟେ ଟାଇମ୍ କଲୁ, ଆମେ ଜିନିଷ ଘରୁ ପ୍ରିପେୟାର କରିକି ନେଇକି ଆସିଲୁ। It was very much convenient for us. ତ ଏଇଠି କଣ, ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ଆମର ପ୍ରିପାରେସନ ହଉନି, ଏଇଠି ଖାଲି ଜିନିଷ ସର୍ଭ ଆଉଟ୍ ହଉଛି। ତ ଏଇ ଜାଗାରେ ଆମର ଜିନିଷଟା ଅଛି ଯେ ଆମେ ମାନେ ହାଇଜିନଟା ମେଣ୍ଟେନ କରିପାରୁଛୁ। ସେ ତେଲ ଛିଟ ସେସବୁ ଏସବୁ ସେଇ ଜିନିଷ ଏଠି ନାହିଁ। ତ ଆମର ଯୋଉଟା କିଚେନ ବ୍ୟାକ୍ ଏଣ୍ଡରେ ଯୋଉଟା ପ୍ରିପେୟାର ହଉଛି, ସେଇଟା ତ ଦେଖ, କିଚେନରେ ପ୍ରିପାରେସନ ହେବା ଯୋଉଟା ତ ହ୍ୟୁଜରେ ଯୋଉଠି ରୋଷେଇ ହଉଛି, ଆମର ଡେଲି କ୍ଲିନିଂ ବଗେରା ବି ସବୁ ହଉଛି, କିନ୍ତୁ ଷ୍ଟିଲ୍ ତେଲ ଛିଟ ତ ରହିବ ନା ସେଇଠି। ତ ଏଇ ଜିନିଷଟା ମତେ ଏଇଠି ଥିଲା କି ମୁଁ ସେଇ ଜିନିଷଟା ମୁଁ ସେଇଟା ସାଉଥରେ ଫାଉଣ୍ଡ ଆଉଟ୍ କଲି କି କରି ପଏଣ୍ଟର କଲଚରଟା ବହୁତ ଭଲ ଚାଲିଥିଲା ସେଇଠି, ଆଉ ଏଇଠି ସେ ଜିନିଷଟା ନଥିଲା। ତ we thought, why not to give it a shot.